ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ପବ୍ଲିକ, ଭାବୁଛ କି ଏଠି କ'ଣ ଚାଲିଛି? ଆରେ ଭାଇ, ଏମାନେ ଆସିଛନ୍ତି ଜଙ୍ଗଲ ଭିତରକୁ ଖୋଲାଖୋଲି କରିବା ପାଇଁ ବହି ଖାତା।
कोई बात नहीं, हम तो चूतिए हैं।
ଏଠି ଖୋଲାଖୋଲି କରିନେ ସିନା ସେମାନେ ଏକ୍ଜାମରେ ଭଲ ମାର୍କ ରଖିବେ। ତେଣୁ ଏମାନେ ବସିକି ଏକ୍ଜାମର ତୟାରୀ କରୁଛନ୍ତି। ପବ୍ଲିକ, ତମେମାନେ କହିବ ଯେ ଭାଇ, ଏମାନେ ଏକ୍ଜାମର ତୟାରୀ କରିବା କଥାଟା ଠିକ୍ ଯେ, କିନ୍ତୁ ଏମାନେ ନଗାନଗି ହେଇ ବସିକି ହଲଉଛନ୍ତି କ'ଣ ପାଇଁ? ଆରେ ଭାଇ, ଏମାନେ ମନୋବଳ ସହିତ ମଝି ଦଣ୍ଡକୁ ବି ମଜବୁତ କରୁଛନ୍ତି। ଏଇଟା କ'ଣ ବୁଝିପାରୁନ?
नहीं।
ଆଉ ଏଇଟାକୁ ଶୁଦ୍ଧ ଓଡ଼ିଆରେ ବସା ଉଠା ଯୁଗ କୁହାଯାଏ।
अच्छा, हमको सिखा रिया है।
ପବ୍ଲିକ, ଖାଲି ଏତିକିରେ ବାକି ନାହିଁ। ଏମାନେ ପ୍ରଥମେ ଲଗାଲଗି ହେଇ ପ୍ରେମ କରିବେ, ଆରେ ସିନ୍ଦୁର। ତାପରେ ଟୁକି କ'ଣ ଭାବିବ ଯେ ଏ ପୁଅଟା ହେଲା ମୋ ପାଇଁ ପୁରା ପରଫେକ୍ଟ, ୟା ଭଳିଆ ଜିନିଷ ଆଉ କାହା ପାଖରେ ନାହିଁ। ଆରେ ଭାଇ, ଜିନିଷ ମାନେ ହୃଦୟ। ସବୁବେଳେ ଖରାପ ତମମାନଙ୍କର ଚିନ୍ତାଧାରା। ତେଣୁ ଇଏ ତ ମୋତେ ବାହା ହେଇସାରିଲାନି, ତେଣୁ ମୁଁ ମୋର ଖୁଲେଇ ଖାଲେଇ ଦେଖେଇଦେବି ତାକୁ ମୋର ବୋଇତାଳୁ। ତାପରେ ତ ଖାଲି
ଟପାଟପ ଟପାଟପ ଟପାଟପ।
ତ ପବ୍ଲିକ, ଏଇସବୁ ହେଲା ଆଜିକାର ୟୁଥ୍ ମାନଙ୍କର ଟ୍ୟାଲେଣ୍ଟ। ଶଳା ମା ଗିଆ ଦଳ ବାହା ହେଲା ପୂର୍ବରୁ ଖେଞ୍ଚା ଖୁଞ୍ଚି କରିବେ ଆଉ ତାପରେ ମେଡ଼ିସିନ ଖାଇକି ପିଲାକୁ ନଷ୍ଟ କରିବେ। ଆଉ କିଛି ମା ଗିହା ଏମିତି ଥାଆନ୍ତି, ପିଲାକୁ ଏଠି ସେଠି ଫିଙ୍ଗି ଦେଇ ଆସିବେ। ଆବେ ମା ଗିହା, ତମମାନଙ୍କର ଯଦି ଜନ୍ମ କରିବାର ଅକାତ ନାହିଁ, ତମମାନଙ୍କର ଯଦି ତାକୁ ବଞ୍ଚେଇକି ରଖିବାର ଅକାତ ନାହିଁ, ତମମାନେ ମା ଗିହା ଖାଲି ଖାଲି ଖେଞ୍ଚା ଖୁଞ୍ଚି କରିବା ପାଇଁ ଯାଉଥାଅ କ'ଣ ପାଇଁ? ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ମା ଆଜ୍ଞା, ଯେଉଁ ଝିଅ ଯେଉଁ ପୁଅ ଏଇସବୁ କାଣ୍ଡ କରୁଛ ନା, ମା ଆଜ୍ଞା, ତମମାନେ ଭଲ ପାଇବାର ମାନେ କ'ଣ ଜାଣନି। ତମମାନଙ୍କର ଖାଲି ଦରକାର ଖେଞ୍ଚା ଖୁଞ୍ଚି। ସେଇଟା ଶାନ୍ତି ହେଲା ପରେ ତମମାନଙ୍କର ସବୁ ଶାନ୍ତି। ଆଉ ଦୁନିଆରେ ତମମାନେ କିଛି ବି ଜାଣନି। ତ ଏଇସବୁ ବନ୍ଦ କର। ଯଦି ବି ଏସବୁ କାମ କରିବାର ଅଛି, ଏତେ ବି ଯଦି ତମମାନଙ୍କର ଉଠୁଛି, ବାହା ହେଇଯାଅ ବାପା ମାଆଙ୍କୁ କହିକି। ବାହା ହେଇସାରିକି ରାତି ଦିନ ତମମାନେ କୁକୁର ଭଳିଆ ଜୁଡ଼ ହେଇକି ରୁହ, କେହି ଶଳା ତମକୁ କିଛି କହିବେନି। ତ ପବ୍ଲିକ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଦେବ। ଆଉ ଯଦି ଟିକେ ବି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।